କଳାହାଣ୍ଡି ଜିଲ୍ଲା ଲୋକ ସଂସ୍କୃତି ଓ ପରମ୍ପରାର ଉତ୍ସବ ଘୁମୁରା 2023 ସମାନ୍ତରାଳ ଭାବେ ଭବାନୀପାଟଣା ଓ ଧର୍ମଗଡ଼ରେ ଅନୁଷ୍ଠିତ ହେଉଛି। ଧର୍ମଗଡ଼ରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ ଓ ଲୋକନୃତ୍ୟରେ ବିଭୋର ହୋଇଛନ୍ତି ଦର୍ଶକ।
ଭବାନୀପାଟଣା ପରି ଧର୍ମଗଡ଼ରେ ମଧ୍ୟ ଦୁଲୁକୁଛି କଳାହାଣ୍ଡିର ଜିଲ୍ଲା ମହୋତ୍ସବ ଘୁମୁରା 2023। ସାଂସ୍କୃତିକ ସନ୍ଧ୍ୟାରେ ବୀରବାଦ୍ୟ ଘୁମୁରାର ତାଳେ ତାଳେ ଦୁଲୁକି ଉଠିଥିଲା ମଞ୍ଚ। ଏହାବାଦ ଆସାମର ବିହୁ, ମୟୂରଭଞ୍ଜର ମାଲଖମ୍ବ, କୋରାପୁଟର ଢେମ୍ସା, ବଜାସାଲ ସାଙ୍ଗକୁ ସମ୍ବଲପୁରୀ ଷ୍ଟାର ରୁକୁସୁନାଙ୍କ ଗୀତରେ ଝୁମିଥିଲେ ଦର୍ଶକ। ସେପଟେ କଳାକାର ବି ଏହି ମଞ୍ଚର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରିଥିଲେ।
ଆମେ ତ ଆଜ୍ଞା କୋରାପୁଟରୁ ଆସିଥିଲୁ ଯେହେତୁ, ତ ଆମର କଲଚରଟା ହେଉଛି କୋରାପୁଟିଆ ଢେମସା ନାଚ, ଯେଉଁଟାକି ଆମେ ଏଠି ପ୍ରଦର୍ଶନ କଲୁ। ଆଉ ଏଠି କୋଭିଡ଼ ଲାଗି ତ ଆମକୁ କିଛି ସୁଯୋଗ ମିଳୁନଥିଲା। ଯେହେତୁ କୋଭିଡ଼ ଏବେ କଟକଣା ହଟିଯାଇଛି, ତ ଆମକୁ ବହୁତ ଖୁସି ଲାଗୁଛି ଯେ ଗୋଟେ ପରଫର୍ମ କରିବା ପାଇଁ ଆମକୁ ଚାନ୍ସଟା ମିଳୁଛି।
कोरोना की वजह से तो 2 साल पूरा सब कुछ ही बंद था। हम लोगों ने भी बिहू, हम लोगों को भी इतना परफॉर्मेंस करने का मौका नहीं मिला, तो यहाँ आके बहुत ही अच्छा लगा। 2 साल बाद ऐसे हम लोग बाहर आए हैं, बहुत ही अच्छा लगा आके।
ଐତିହ୍ୟ ମଧ୍ୟରେ ସଂସ୍କୃତି ହେଉଛି କଳାହାଣ୍ଡିର ପରମ୍ପରା ଓ ପରିଚୟ। ଆଉ ଏପରି କାର୍ଯ୍ୟକ୍ରମର ଆୟୋଜନ ସଂସ୍କୃତିକୁ ବଞ୍ଚାଇ ରଖିବା ସହ ଭାଇଚାରା ସୃଷ୍ଟି କରୁଥିବା ଉପସ୍ଥିତ ଅତିଥି ମତ ରଖିଥିଲେ। ଜିଲ୍ଲାର ଲୁକାୟିତ ପ୍ରତିଭାକୁ ମଞ୍ଚ ମାଧ୍ୟମରେ ଲୋକଲୋଚନକୁ ଆଣିବାର ଉଦ୍ୟମ ହେଉଛି କଳାହାଣ୍ଡି ଉତ୍ସବ ଘୁମୁରା।
25 ବର୍ଷ ତଳେ ଆରମ୍ଭ ହୋଇଥିବା କଳାହାଣ୍ଡି ଉତ୍ସବ ୟା ଭିତରେ ଯୁବକ ଅବସ୍ଥାରେ ପହଞ୍ଚିଛି। ବହୁତ ଭଲ କାର୍ଯ୍ୟକ୍ରମ ହେଉଛି। ଜନସାଧାରଣ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା କଳାହାଣ୍ଡି ଉତ୍ସବ ଆଉ ଅନ୍ୟ ଜିଲ୍ଲାର ଉତ୍ସବ ଭିତରେ ଗୋଟେ ପାର୍ଥକ୍ୟ ହେଉଛି, ଏଠି ଜନସାଧାରଣଙ୍କର ସହଯୋଗଟା ଅନନ୍ୟ।
କିଭଳି ଭାବରେ ଟ୍ରାନ୍ସଫର୍ମେସନ୍ ଆଜି କଳାହାଣ୍ଡି ପହଞ୍ଚି ପାରିଛି, ଯେଉଁ ପରିବର୍ତ୍ତନ ହେଇଛି କଳାହାଣ୍ଡିର ପୁରା ପୁରୁଣା ସଂଜ୍ଞା, ତା ଉପରେ ସମସ୍ତେ ଉଲ୍ଲେଖ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ଏବଂ ସଫଳତା ଆଜି କଳାହାଣ୍ଡି ମାଟିକୁ ଚୁମିଛି। ପ୍ରଗତିର ଗଙ୍ଗା ନିଶ୍ଚିତ ରୂପରେ ଧର୍ମଗଡ଼ ମାଟିରେ ପହଞ୍ଚିଛି। ଆଗାମୀ ଦିନରେ ଆହୁରି ଉନ୍ନତି।
ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।